ମା ବିଦ୍ୟାଦାତ୍ରୀ ସରସ୍ୱତୀ ଧରାପୃଷ୍ଠରେ ଅବତରଣ କରିଥିବାରୁ ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ତନ୍ମଧ୍ୟରୁ ବରୀ ବ୍ଲକ ଅନ୍ତର୍ଗତ ନୀଳାପଦା ଗ୍ରାମରେ ନିଆରା ଢଙ୍ଗରେ ପାଳନ କରାଯାଇଛି ମା ସରସ୍ୱତୀଙ୍କ ପୂଜା। ସାଧାରଣତନ୍ତ୍ର ଦିବସ ଥିବାରୁ ଗ୍ରାମର ଅନେକ ଛୋଟବଡ଼ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ସହ କିପରି ଆମ ଦେଶରେ ସମ୍ବିଧାନ ଗଢ଼ାଯାଇଥିଲା, ସେ ବିଷୟରେ ପିଲାମାନଙ୍କୁ ଅବଗତ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ଗ୍ରାମ ପରିଭ୍ରମଣ କରିଥିଲେ। ସମସ୍ତ ଶିକ୍ଷାନୁଷ୍ଠାନରେ ମା ବିଦ୍ୟାଦାତ୍ରୀଙ୍କ ପୂଜା କରାଯାଇଥିଲା। ଦୀର୍ଘଦିନର ଏହି ଅନୁଷ୍ଠାନ ସବୁ ବର୍ଷ କିଛି ନା କିଛି ନିଆରା ଢଙ୍ଗରେ ମାଙ୍କ ପୂଜା କରିଥାନ୍ତି। ଏହି ଅବସରରେ ଆମ ଉତ୍କଳ ମେଲ୍ ପ୍ରତିନିଧି ଅରବିନ୍ଦ ରାଉତ କଳସ ଶୋଭାଯାତ୍ରାରେ ଯାଇ ବିରୁପା ନଦୀଘାଟରୁ ପାଣି ଉଠାଇ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ଞାନରଞ୍ଜନ ରାଉତ, ସ୍ୱସ୍ତିକାନ୍ତ ରାଉତ, ସୁବ୍ରଜିତ ରାଉତ, ଧର୍ମେନ୍ଦ୍ର ରାଉତ, ଦିନେଶ ରାଉତ, ବିଦ୍ୟାଧର ରାଉତ, ଧନେଶ୍ୱର ରାଉତ, ବିଶ୍ୱନାଥ ରାଉତ, ଚିତ୍ତରଞ୍ଜନ ରାଉତ, ସୁଲଭ ରାଉତ, ଅରୂପାନନ୍ଦ ରାଉତ, ସର୍ବେଶ୍ୱର ରାଉତ, ବିଭୂତି ରାଉତ, ସ୍ୱସ୍ତିରଞ୍ଜନ ରାଉତ, ଶୁଭ୍ରାଂଶୁ ଶେଖର ରାଉତ, ଦୀପୁ, ଜିତେନ୍ଦ୍ର ରାଉତ, ସନ୍ତୋଷ ରାଉତ, ପିଣ୍ଟୁ, ସମୀର, ରାଜା, କରନ, ଅମନ, ମୃତ୍ୟୁଞ୍ଜୟ, ଲୁବୁନ, ମନ, ସାହିଲ, ରିଙ୍କୁ, କାହ୍ନା, ସୁବୁ, ପ୍ରଭାସିନୀ, ପ୍ରଫୁଲ୍ଲ, ସାଇନା, ଗୁଗୁଲ, ସୌମ୍ୟରଞ୍ଜନ, ଭାଗ୍ୟଧର ଏହିପରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।